ଯୀଶୁ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦେଲେ, କିନ୍ତୁ ତାହାଙ୍କ ନିଜଠାରେ ଈଶ୍ୱରଙ୍କ ମହାଶକ୍ତିକୁ ମଧ୍ୟ ପ୍ରଦର୍ଶନ କଲେ। ଛବି 13। ବହୁ ବର୍ଷ ତଳେ ଯୁବକ ଯୋହନ ନାମରେ ଜଣେ ଲୋକ ଇସ୍ରାଏଲରେ ଥିଲେ। ସେ ଲୋକମାନଙ୍କୁ ମନ୍ଦ କାର୍ଯ୍ୟରୁ ଫେରି ଏକମାତ୍ର ଜୀବିତ ପରମେଶ୍ୱରଙ୍କ ଉପାସନା କରିବାକୁ ଘୋଷଣା କଲେ। ଯେତେ ଲୋକ ତାଙ୍କ କଥା ବିଶ୍ୱାସ କଲେ, ଜଳରେ ବାପ୍ତିସ୍ମ ନେଲେ। ଈଶ୍ୱର ଆମକୁ କ୍ଷମା କରନ୍ତୁ ଓ ଉତ୍ତମ ଜୀବନ ଦିଅନ୍ତୁ ବୋଲି କହିବାର ତାହା ଚିହ୍ନ ଅଟେ। ଯୋହନ କହିଲେ, ମୋ ଉତ୍ତାରେ ଜଣେ ମହାନ ବ୍ୟକ୍ତି ଆସୁଅଛନ୍ତି, ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ସେତେବେଳେ ଯୀଶୁ ଯୋହନ ପାଖକୁ ଆସିଲେ। ସେ କିଛି ପାପ କରିନାହାନ୍ତି, କିନ୍ତୁ ବାପ୍ତିସ୍ମ ନେବାକୁ ଚାହାନ୍ତି। ଯୀଶୁ ଜଳରୁ ଉଠି ଆସିବା ସମୟରେ ଆଶ୍ଚର୍ଯ୍ୟ ବିଷୟ ଘଟିଲା। କପୋତ ରୂପରେ ଈଶ୍ୱରଙ୍କ ଆତ୍ମା ତାଙ୍କ ଉପରକୁ ଅବତରଣ କଲେ। ଈଶ୍ୱର ସ୍ୱର୍ଗରୁ କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭେ ପରମ ସନ୍ତୋଷ। ସେ ଦିନଠାରୁ ଯୀଶୁ ଆଶ୍ଚର୍ଯ୍ୟ କର୍ମଗୁଡ଼ିକ କଲେ। ପୁଣି ଲୋକମାନେ ତାହାଙ୍କଠାରେ ଈଶ୍ୱରଙ୍କ ଶକ୍ତିକୁ ଦେଖିଲେ। ଛବି 14। ଲୋକଙ୍କୁ ସାହାଯ୍ୟ କରିବା ଥିଲା ଯୀଶୁଙ୍କ କାର୍ଯ୍ୟ। ସେ ଲୋକଙ୍କୁ ଈଶ୍ୱରଙ୍କ ବିଷୟରେ କହିଲେ, ଯେପରି ସେମାନେ ଅନ୍ୟମାନଙ୍କୁ କହିବେ। ଦିନେ ଯୀଶୁ ସମୁଦ୍ର କୂଳରେ ଚାଲୁଥିଲା ବେଳେ ଚାରିଜଣ ମାଛ ଧରାଳିମାନଙ୍କୁ ଡାକିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ତତ୍କ୍ଷଣାତ୍ ସେମାନେ ଜାଲ ଛାଡ଼ି ତାଙ୍କର ପଛରେ ଗଲେ। ପୁଣି ଅନ୍ୟ 8 ଜଣଙ୍କୁ ସେ ମନୋନୀତ କଲେ। ଏହି 12 ଜଣ ତାଙ୍କର ବିଶେଷ ଅନୁଗମନକାରୀ ହେଲେ। ଯୀଶୁ କରୁଥିବା ଆଶ୍ଚର୍ଯ୍ୟ କର୍ମ ଦେଖି ଯୀଶୁ ଈଶ୍ୱରଙ୍କଠାରୁ ଆଗତ ବୋଲି ଜାଣିଲେ। ଆମେ ଯୀଶୁଙ୍କ ବାଧ୍ୟ ହୋଇ ତାଙ୍କ ଅନୁଗମନ କଲେ ଆମେ ମଧ୍ୟ ଜାଣିପାରିବା ଯେ ସେ ଈଶ୍ୱରଙ୍କଠାରୁ ଆଗତ। ସେ ଆମକୁ ଈଶ୍ୱରଙ୍କ ବିଷୟରେ ଶିଖାନ୍ତି, ଯେପରି ଆମେ ଅନ୍ୟମାନଙ୍କୁ ତାହା ଶିଖାଇ ପାରିବା। ଛବି 15। ଦିନେ ଜଣେ କୋଷ୍ଠୀ ଯୀଶୁଙ୍କ ନିକଟକୁ ଆସିଲେ। ଯୀଶୁଙ୍କ ଚାମୁରେ ଜାନୁପାତି କହିଲା, ଆପଣ ଯଦି ଇଚ୍ଛା କରନ୍ତି ମୋତେ ଶୁଚି କରିପାରନ୍ତି। ଅନ୍ୟମାନେ ସେ କୁଷ୍ଠ ନିକଟକୁ ଯିବାକୁ ଭୟ କଲେ, କିନ୍ତୁ ଯୀଶୁ ତା ପାଇଁ ଦୟାରେ ବିଗଳିତ ହେଲେ। ତେଣୁ ଯୀଶୁ ତାଙ୍କୁ ସ୍ପର୍ଶ କରି କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ତତ୍କ୍ଷଣାତ୍ ସେ ଲୋକ କୁଷ୍ଠିରୁ ଶୁଚି ହେଲା। ସେ ଶୁଚି ହେଲା ବୋଲି ସମସ୍ତଙ୍କୁ ଖୁସିରେ କହିଲା। ବନ୍ଧୁଗଣ, ପାପ ଗୋଟିଏ କୁଷ୍ଠରୋଗ ପରି, ତାହା ଆମକୁ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ କରୁଛି। କିନ୍ତୁ ଆମେ ଯୀଶୁଙ୍କ ନିକଟକୁ ଆସିଲେ ସେ ଆମକୁ ପାପରୁ ପରିଷ୍କାର କରନ୍ତି। ଛବି 16। ଗୃହ ମଧ୍ୟରେ ରହି ଯୀଶୁ ଲୋକଙ୍କୁ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦେଉଥିଲେ। ଚାରିଜଣ ଲୋକ ଜଣେ ପକ୍ଷାଘାତୀ ଲୋକଙ୍କୁ ବୋହି ଆଣିଲେ, କିନ୍ତୁ ଜନଗହଳି ଯୋଗୁଁ ଯୀଶୁଙ୍କ ପାଖକୁ ନେଇପାରିଲେ ନାହିଁ। ତେଣୁ ସେମାନେ ଛାତ ଖୋଳି ଯୀଶୁଙ୍କ ନିକଟକୁ ଓହ୍ଲାଇଲେ। ସେ ଅସୁସ୍ଥ ଲୋକକୁ ଯୀଶୁ କହିଲେ, ବତ୍ସ, ତୁମ୍ଭର ପାପ କ୍ଷମା କରାଗଲା। କେତେକ ଯିହୁଦୀ ନେତାମାନେ ଯୀଶୁଙ୍କ ଉପରେ ରାଗିଲେ। ସେମାନେ କହିଲେ, ଈଶ୍ୱର କେବଳ ପାପ କ୍ଷମା କରନ୍ତି। ଯୀଶୁ ଈଶ୍ୱରଙ୍କଠାରୁ ଆସିଛନ୍ତି ବୋଲି ସେମାନେ ବିଶ୍ୱାସ କଲେ ନାହିଁ। ଯୀଶୁ ସେ ଲୋକକୁ କହିଲେ, ଉଠ, ଖଟିଆ ଘେନି ଘରକୁ ଯାଅ। ସେ ଲୋକ ସୁସ୍ଥ ହେଲା। ଯୀଶୁ ଈଶ୍ୱରଙ୍କଠାରୁ ଆସିଛନ୍ତି ବୋଲି ସେ ଲୋକଙ୍କୁ ଦେଖାଇଲେ। ଈଶ୍ୱରଙ୍କ ଯେପରି ଶକ୍ତି, ସେପରି ଯୀଶୁଙ୍କର ମଧ୍ୟ ସୁସ୍ଥ କରିବାର ଓ ପାପ କ୍ଷମା କରିବାର ଶକ୍ତି ଅଛି। ଛବି 17। ଏଠାରେ ଯିହୁଦୀ ନେତାଙ୍କ ସାଙ୍ଗରେ ଯୀଶୁଙ୍କୁ ଦେଖୁଛୁ। ଏହା ସପ୍ତାହର ବିଶେଷ ଯିହୁଦୀୟ ଈଶ୍ୱରଙ୍କ ଉପାସନାର ଦିନ। ସେମାନଙ୍କର ବ୍ୟବସ୍ଥା କହୁଛି ସେଦିନ କେହି କିଛି କାମ କରିବେ ନାହିଁ। ଗୋଟିଏ ହାତ ଶୁଷ୍କ ହୋଇଥିବା ଲୋକ ସେଠାରେ ଥିଲା। ଯିହୁଦୀ ନେତାମାନେ ତାଙ୍କୁ ନିରୀକ୍ଷଣ କଲେ, ଯୀଶୁ ସେ ଲୋକକୁ ଭଲ କରିବେ କି ବୋଲି। ଯୀଶୁ ଲୋକମାନଙ୍କର ଯତ୍ନ ନେଲେ, କିନ୍ତୁ ଲୋକମାନେ ସେପରି କଲେ ନାହିଁ। ସେମାନେ ଯୀଶୁଙ୍କୁ ବ୍ୟବସ୍ଥା ଭଗ୍ନ ଦୋଷରେ ଧରି ତାଙ୍କୁ ମାରିବା ପାଇଁ ଅପେକ୍ଷା କଲେ। ଯୀଶୁ ସେମାନଙ୍କୁ କହିଲେ, ଏହି ଦିନରେ କ'ଣ କରିବାକୁ ଆମକୁ ଆମର ବ୍ୟବସ୍ଥା କହୁଛି, ଲୋକଙ୍କ ଉପକାର କରିବା ନା ଅପକାର? ଯିହୁଦୀମାନେ କିଛି କହିଲେ ନାହିଁ। ଯୀଶୁ ସେ ଲୋକଙ୍କୁ କହିଲେ, ତୁମ୍ଭର ହସ୍ତ ଉଠାଅ। ସେ ତାହା ସିଧା କଲା। ତହିଁରେ ତାର ହାତ ସୁସ୍ଥ ହେବାର ସମସ୍ତେ ଦେଖିଲେ। ପ୍ରିୟ ବନ୍ଧୁଗଣ, ଆମେ ଈଶ୍ୱରଙ୍କୁ ଉପାସନା କରିବା, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ସେବା କରିବା ଉଚିତ। ନହେଲେ ଆମର ଉପାସନା ବୃଥା ହେବ। ଛବି 18। ଯୀଶୁ ଶିଷ୍ୟମାନଙ୍କ ସହ ସମୁଦ୍ର ପାରି ହେଉଛନ୍ତି। ହଠାତ୍ ଭୟଙ୍କର ଝଡ଼ ହେଲା। ନୌକା ଜଳରେ ପୂର୍ଣ୍ଣ ହୋଇ ବୁଡ଼ିବାରେ ଲାଗିଲା। ଯୀଶୁ ନୌକାର ପଛ ମଙ୍ଗରେ ଶୋଇଥିଲେ। ଶିଷ୍ୟମାନେ ତାଙ୍କୁ ଉଠାଇ କହିଲେ, ଗୁରୁ, ଆମେ ମରିବା ଉପରେ ଅଛୁ, ଆପଣଙ୍କର କ'ଣ କିଛି ଚିନ୍ତା ନାହିଁ? ସେଥିରେ ଯୀଶୁ ଉଠି ପବନ ଓ ତରଙ୍ଗକୁ କହିଲେ, ତୁନି ହୁଅ, ଶାନ୍ତ ହୁଅ। ତତ୍କ୍ଷଣାତ୍ ଝଡ଼ ବତାସ ବନ୍ଦ ହେଲା। ଯୀଶୁ ଶିଷ୍ୟମାନଙ୍କୁ କହିଲେ, କାହିଁକି ଭୟଭୀତ ହେଉଅଛ? ମୋଠାରେ ତୁମ୍ଭମାନଙ୍କର ଭରସା ନାହିଁ କି? ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ମଧ୍ୟ ଏହାଙ୍କ କଥା ମାନନ୍ତି? ବନ୍ଧୁଗଣ, ସମସ୍ତ ପ୍ରକୃତି ଉପରେ ଯୀଶୁଙ୍କର ଅଧିକାର ଅଛି। ଆମେ ତାହାଙ୍କଠାରେ ଭରସା ରଖି ଭୟ କରିବା ନାହିଁ। ଛବି 19। ଏହି ଜନଗହଳର ମହିଳା ଜଣକ 12 ବର୍ଷ ହେଲା ରୋଗଗ୍ରସ୍ତା। ଯୀଶୁ ତାହାଙ୍କୁ ସୁସ୍ଥ କରିପାରିବ ବୋଲି ବିଶ୍ୱାସ ଅଛି, କିନ୍ତୁ ଯୀଶୁଙ୍କୁ ପଚାରିବାକୁ ଭୟ କଲେ। ସେ ନିଜକୁ କହିଲା, ମୁଁ କେବଳ ତାଙ୍କ ବସ୍ତ୍ର ଛୁଇଁଲେ ସୁସ୍ଥ ହେବି। ତେଣୁ ସେ ଯୀଶୁଙ୍କ ବସ୍ତ୍ର ଛୁଇଁଲେ। ତତ୍କ୍ଷଣାତ୍ ସେ ସୁସ୍ଥ ହେବାର ଅନୁଭବ କଲେ। ଯୀଶୁ ନିଜଠାରୁ ଶକ୍ତି ବାହାରି ଯିବାର ଜାଣି ଛିଡ଼ା ହୋଇ କହିଲେ, ମୋର ଲୁଗା କିଏ ଛୁଇଁଲା? ଯୀଶୁଙ୍କ ଚାରିଆଡ଼େ ଅନେକ ଲୋକ ଥିଲା, କିନ୍ତୁ ସେ ସ୍ତ୍ରୀ ଲୋକ ବିଷୟରେ ଯୀଶୁ କହୁଛନ୍ତି ବୋଲି ଜାଣିପାରିଲା। ସେ ଭୟରେ ଥରି ଥରି ଯୀଶୁଙ୍କ ଚରଣ ତଳେ ପଡ଼ିଗଲେ। ସେଥିରେ ଯୀଶୁ କହିଲେ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯାଅ। ପୃଥିବୀରେ ଅଗଣିତ ଲୋକ ଅଛନ୍ତି, କିନ୍ତୁ ସେ ସମସ୍ତଙ୍କର ଯତ୍ନ ନିଅନ୍ତି। ସେ ପ୍ରତିଟି ବ୍ୟକ୍ତି ବିଶେଷଙ୍କର ଯତ୍ନ ନିଅନ୍ତି। ଆପଣଙ୍କର ମଧ୍ୟ ସେ ଯତ୍ନ ନିଅନ୍ତି। ସେ ଚାହାନ୍ତି ଆପଣ ତାଙ୍କ ନିକଟକୁ ଆସି ତାଙ୍କଠାରେ ଭରସା ରଖନ୍ତୁ। ଛବି 20। ଜାଇରସ୍ ଜଣେ ମହାନ ଲୋକ ଥିଲେ। ତାଙ୍କ ଝିଅ ଅତିଶୟ ପୀଡ଼ିତ ଥିଲା। ସେ ଯୀଶୁଙ୍କୁ ଡାକୁଛନ୍ତି ଝିଅକୁ ସୁସ୍ଥ କରିବା ପାଇଁ, କିନ୍ତୁ ଯୀଶୁଙ୍କ ପହଞ୍ଚିବା ପୂର୍ବରୁ ଝିଅଟି ମରିଗଲା। ଯୀଶୁ ଜାଇରସଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଲୋକମାନେ ଦୁଃଖରେ କ୍ରନ୍ଦନ କରୁଥିଲେ, କିନ୍ତୁ ଯୀଶୁ ସେ ସମସ୍ତଙ୍କୁ ବାହାର କରିଦେଲେ। ଜାଇରସ୍ ଓ ତାଙ୍କ ସ୍ତ୍ରୀଙ୍କ ସହ ଯୀଶୁ ସେ ଝିଅ ମରିଯାଇଥିବା ଘର ଭିତରକୁ ପ୍ରବେଶ କଲେ। ଯୀଶୁ ସେ ଝିଅର ହାତ ଧରି କହିଲେ, ଛୋଟ ଝିଅ, ଉଠ। ତତ୍କ୍ଷଣାତ୍ ସେ ଉଠିଲେ ଏବଂ ବୁଲାବୁଲି କଲେ। ପୁଣି ସେମାନେ ତାଙ୍କୁ କିଛି ଖାଇବାକୁ ଦେଲେ। ମୃତ୍ୟୁ ହେଉଛି ଶୟତାନର ସବୁଠାରୁ ବଡ଼ ଅସ୍ତ୍ର, କିନ୍ତୁ ତା ଉପରେ ମଧ୍ୟ ଯୀଶୁଙ୍କର ଅଧିକାର ଅଛି। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେ ସମସ୍ତେ ମୃତ୍ୟୁକୁ ଭୟ କରିବା ଆବଶ୍ୟକ ନାହିଁ। ଯୀଶୁଙ୍କର ଶକ୍ତି ପାପ ଓ ମୃତ୍ୟୁଠାରୁ ମଧ୍ୟ ଅଧିକ। ଛବି 21। ଦିନେ ଜଣେ ବିଜାତିଆ ସ୍ତ୍ରୀ ଯୀଶୁଙ୍କ ନିକଟକୁ ଆସିଲା। ତାର ଛୋଟ ଝିଅ ମନ୍ଦ ଆତ୍ମାରେ ଆକ୍ରାନ୍ତ ଥିଲା। ସେ ମନ୍ଦ ଆତ୍ମାକୁ ଦୂର କରିବା ପାଇଁ ଯୀଶୁଙ୍କୁ ସେ ଅନୁରୋଧ କଲେ। ଯୀଶୁ ଯିହୁଦୀ ଲୋକ ଓ ଯିହୁଦୀମାନଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି। ସେ ନିଜର ଲୋକମାନଙ୍କ ସାକ୍ଷାତରେ ବିଜାତୀୟମାନଙ୍କୁ ସାହାଯ୍ୟ କରିବେ କି? ତାହେଲେ ନିଜ ପିଲାମାନେ ଭୋକିଲା ଥିଲାବେଳେ କୁକୁରମାନଙ୍କୁ ଖାଦ୍ୟ ଦେଲା ପରି ହେବ। ଏ କଥା ଶୁଣି ସେ ସ୍ତ୍ରୀ ଲୋକ ଯୀଶୁଙ୍କୁ କହିଲେ, ପ୍ରଭୁ, ପିଲାମାନେ ଖାଉଥିବା ବେଳେ ଗୁଣ୍ଡି ଗୁଣ୍ଡା ଯାହା ମେଜ ତଳେ ପଡ଼େ, ତାହା କୁକୁରମାନେ ଖାଆନ୍ତି। ଯୀଶୁ ଏହା ଶୁଣି କହିଲେ, ମୋ ଠାରେ ତୁମ୍ଭର ମହାନ ଭରସା ଅଛି, ତୁମ୍ଭେ ଯାହା ମାଗୁଅଛ ତାହା କରାଯିବ। ସେ ସ୍ତ୍ରୀ ଲୋକ ଘରକୁ ଗଲା, ପୁଣି ତା ଝିଅଠାରୁ ମନ୍ଦ ଆତ୍ମା ବାହାରି ଯାଇଥିଲା। ଯୀଶୁ ସମସ୍ତ ଜାତିର ଲୋକଙ୍କୁ ପ୍ରେମ କରି ସାହାଯ୍ୟ କଲେ।
ଆମେ ଯେ କେହି ହେଉନା କାହିଁକି, ଯୀଶୁଙ୍କଠାରେ ଭରସା କରିବାକୁ ସେ ଆମଠୁ ଚାହାନ୍ତି। ଛବି 22। କେତେକ ଲୋକ ଯୀଶୁଙ୍କ ନିକଟକୁ ଜଣକୁ ଆଣିଲେ। ସେ ଜନ୍ମରୁ ବଧିର ଓ ଭଲ ଭାବେ କଥା କହିପାରୁନଥିଲେ। ଯୀଶୁ ସେ ଲୋକର କାନରେ ଅଙ୍ଗୁଳି ପୁରାଇଲେ, ପୁଣି ତାହା ଜିଭକୁ ସ୍ପର୍ଶ କଲେ। ଯୀଶୁ ଈଶ୍ୱରଙ୍କ ଆଡ଼କୁ ଉର୍ଦ୍ଧ୍ୱଦୃଷ୍ଟି କରି ଲୋକଙ୍କୁ କହିଲେ, "ଖୋଲିଯା।" ତତ୍କ୍ଷଣାତ୍ ସେ ଶୁଣିପାରିଲା, ପୁଣି ସ୍ପଷ୍ଟ କଥା କହିଲା। ଲୋକ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, "ଯୀଶୁ ସମସ୍ତ ଉତ୍ତମ କାର୍ଯ୍ୟ କରନ୍ତୁ। ସେ ବଧିରକୁ ଶୁଣିବାକୁ ଓ ମୂକକୁ କଥା କହିବାର ଶକ୍ତି ଦିଅନ୍ତି।" ଆମେ ଯେପରି ଈଶ୍ୱରଙ୍କ ବାକ୍ୟ ବାଇବଲକୁ ପୁଣି ବୁଝିପାରିବା, ଏଥିପାଇଁ ଯୀଶୁ ଆମ କର୍ଣ୍ଣକୁ ମୁକ୍ତ କରିପାରିବେ। ସେଥିରେ ଆମେ ଯୀଶୁଙ୍କର ପ୍ରଶଂସା କରି ସ୍ପଷ୍ଟ ରୂପେ ତାଙ୍କ ବିଷୟରେ ଅନ୍ୟମାନଙ୍କୁ କହିପାରିବା। ଛବି 23। ଯୀଶୁ ଦିନେ ଜଣେ ଅନ୍ଧକୁ ଗ୍ରାମର ବାହାରକୁ ନେଇଗଲେ। ନିଜ ଚେପରେ ସେ ଲୋକର ଆଖିକୁ ଓଦା କରି ସେ କହିଲେ, "କିଛି ଦେଖୁଛ କି?" ସେ ଲୋକ ଅଳ୍ପ ଅଳ୍ପ ଦେଖିପାରିଲା। ତେଣୁ କହିଲା, "ମୁଁ ଲୋକମାନଙ୍କୁ ଗଛ ପରି ଚାଲୁଥିବାର ଦେଖୁଛି।" ଆଉ ଥରେ ଯୀଶୁ ସେ ଲୋକର ଆଖିକୁ ଛୁଇଁଲେ। ସେଥିରେ ସେ ଲୋକ ଯୀଶୁଙ୍କୁ ଓ ଅନ୍ୟମାନଙ୍କୁ ସ୍ପଷ୍ଟ ରୂପେ ଦେଖିପାରିଲା। ବନ୍ଧୁଗଣ, ଶୟତାନ ଆମ ଆତ୍ମିକ ଚକ୍ଷୁ ବନ୍ଦ କରିଦିଏ। ଏଣୁ ଆମେ ଯୀଶୁଙ୍କ ସତ୍ୟତାକୁ ଜାଣି ନପାରୁ। କିନ୍ତୁ ଆମର ଆତ୍ମିକ ଚକ୍ଷୁ ଖୋଲିବା ପାଇଁ ଯୀଶୁଙ୍କୁ କହିବା, ତାହେଲେ ଆମେ ସତ୍ୟତା ଓ ତାଙ୍କୁ ଜାଣିପାରିବା। ଛବି 24। ଜଣେ ଲୋକ ତାଙ୍କ ପୁତ୍ରଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ସେ ପୁଅଙ୍କୁ ଗୋଟିଏ ମନ୍ଦ ଆତ୍ମା ଥରକୁ ଥର ତାଙ୍କୁ ମାରିଦେବାକୁ କଷ୍ଟ ଦେଉଥିଲା। ସେ ମନ୍ଦ ଆତ୍ମା ଯୀଶୁଙ୍କୁ ଦେଖି ବାଳକକୁ ମୁଡ଼ି ଭୂମିରେ ପକାଇଦେଲା। ପିତା କହିଲେ, "ଯୀଶୁ, ଆପଣ ଯଦି କିଛି କରିପାରନ୍ତି, ଆମକୁ ସାହାଯ୍ୟ କରନ୍ତୁ।" ଯୀଶୁ କହିଲେ, "ଯେ ବିଶ୍ୱାସ କରେ, ତା ପକ୍ଷରେ ସମସ୍ତ ସମ୍ଭବ।" ତତ୍ପରେ ଯୀଶୁ ସେ ମନ୍ଦ ଆତ୍ମାଠାରୁ ବାହାରି ଯିବାକୁ ଆଦେଶ ଦେଲେ। ଉଚ୍ଚସ୍ୱର କରି ମନ୍ଦ ଆତ୍ମା ତାଠାରୁ ବାହାରିଗଲା, ପୁଣି ଆଉ କେବେ ମଧ୍ୟ ପ୍ରବେଶ କରି ନାହିଁ। ପୃଥିବୀର ବର୍ତ୍ତମାନ ଓ ପରବର୍ତ୍ତୀ ସମସ୍ତ ମନ୍ଦ ଆତ୍ମାମାନଙ୍କ ଉପରେ ଯୀଶୁଙ୍କର କ୍ଷମତା ଅଛି। ଏହି ଘଟଣାର ଅଳ୍ପ ଦିନ ପରେ ଯିହୁଦୀ ନେତାମାନେ ଯୀଶୁଙ୍କୁ ମାରିଦେଲେ। କିନ୍ତୁ ତାପରେ ପୃଥିବୀର ସବୁର ବଡ଼ ଆଶ୍ଚର୍ଯ୍ୟକର୍ମ ଘଟିଲା। ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଶୟତାନ ଓ ମୃତ୍ୟୁକୁ ଅନନ୍ତ କାଳ ପାଇଁ ଯୀଶୁ ପରାଜୟ କଲେ, କାରଣ ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱରଙ୍କ ପୁତ୍ର।